Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ଆଜି ଆମର ବହୁତ କାମ, ଏତେ କାମରେ ଲଗେଇ ଦେଇଛନ୍ତି ମୋତେ ଯେ ବାସ୍ନା ହେଉଛି। କାମ କରି କରି ଆଜି ମଣିଷ ହାଲିଆ ହେଇଗଲାନି।
ବାବା, ଅଣ୍ଡା କରିଦବ।
ତୁ ଆଉ କହନି ମୋତେ କିଛି। ମୁଁ ଆଜି କାମ କରି କରି ସକାଳୁ ଭୋରୁ 5ଟା ବେଳୁ କାମ ଚାଲିଛି ହେଲା। ସେଥିପାଇଁ ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା ଭଳିଆ ସବୁ କାମ ଚାଲିଛି। ଆଉ ଦେଖାଯାଉ ଆଗକୁ କ'ଣ।
ଯାହା ମାଗିଲେ କରିଦଉଛ।
ମୋ ମା ଦେବି। ଛାଡ଼ ଛାଡ଼, ଆଉ ତୁ ଦେ ନା। ମୋତେ କେମିତି ଲାଗିଲା? ଆଉ ଲାଷ୍ଟକୁ ହାଲିଆ ହେଇଯିବୁ, ଖାଇପାରିବୁନି କିଛି।
ହଁ ମା, ଟିକେ ଏଇ ଯୋଉ ଅଣ୍ଡା ଟିକେ ଭାଜି ଦବ ତମେ।
ତୁ ଆଉ କହନା।
ତମେ ଅଣ୍ଡା କରିକି କରିଦବ।
ଥାଉ, ତୁ ଆଉ କହନା। ସକାଳୁ ପହରୁ ମାଛ ଆଣିଦେଇଛନ୍ତି, ଚୁନା ମାଛ। ବସିକି ଭାଜି ଭାଜି ହାଲିଆ ହେଇଗଲିନି। ତଥାପି ଆମର ଚାଲିଛି ଭଜା, ସରିନି। ଏତେ ମାତ୍ରାରେ ମାଛ ଆଣିଛନ୍ତି, ମାନେ ଆଜି ପୋଖରୀ ଧରା ହେଉଥିଲା, ପୋଖରୀ ମାଛ ଆଣିକି ଆସୁଛନ୍ତି। ଯଦି ବଡ଼ ମାଛ ଆଣିଲା, ଛୋଟ ମାଛ କାହିଁକି ଆଣିଲୁ? ଛୋଟ ମାଛ ବି ଆଣିଦେଇଛନ୍ତି। ତାପରେ ସାର୍ ବି ବ୍ୟସ୍ତରେ ପଳେଇଛନ୍ତି, ମୋବାଇଲ ଛାଡ଼ି ଦେଇକି। ସେ ଆସିବେ, ରିଟର୍ଣ୍ଣ କରିବେ। ରିଟର୍ଣ୍ଣ କଲା ମାନେ ସେ ତ ଖାଇବେ। ସେଥିପାଇଁ ଜଲ୍ଦି ସକାଳୁ ପହରୁ ମାଛ ବାଛି ବାଛି ମୋ ହାତରୁ ମାନେ ବାସ୍ନା ଛାଡ଼ୁନି, ଗନ୍ଧ ଛାଡ଼ୁନି। ମଣିଷ ଆଜି ପୁରା ହାଲିଆ ହେଇଗଲାଣି। ଦେଖିପାରୁଥିବେ, ଏଠି ଚୁନା ମାଛ ଭଜା ଚାଲିଛି। ଏତେ ମାଛ ଆଣିଥିଲେ, 3 କେଜି ମାଛ। ମାନେ ବସିକି ମୁଁ ଏଠି କିଚେନରେ ମାନେ ଭାଜୁଛି, ବସିକି ନାହିଁ, ଠିଆ ହେଇକି ମାନେ ଭାଜୁଛି ଭାଜୁଛି। 3 କେଜି ଭାଜି ଭାଜି ମୋ ହାଲିଆ ହେଇଗଲିଣି। ଲାଷ୍ଟକୁ ଏବେ ଚୁନା ମାଛ ଦେଖିପାରୁଥିବେ। କ'ଣ କହିବି, ଭାଗ୍ୟ ମୋର ଆଜି ଯେଉଁ ହାଲିଆ ହେଇଗଲିଣି କାମ କରି କରି। ପୁଣି ପିଲାଙ୍କ ପାଇଁ ଅଲଗା କିଛି ବନେଇବି। ତ ଚାଲନ୍ତୁ, ମାଛଟାକୁ ଜଲ୍ଦି ଜଲ୍ଦି ଭାଜିଦେବା। ଆଉ ଏଠି ବଡ଼ ମାଛ ଦେଖ, ତାକୁ ବି ଭଜା ହେଲା। ଝିଅ ଟ୍ୟୁସନ୍ ଆସିଲୁ ତ। ବର୍ତ୍ତମାନ ଆମର ମାଛଟାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ଓହ୍ଲେଇଦେବା। ଓହ୍ଲେଇ ଦେଇକି ମସଲା କରିଦେଇକି ତରକାରୀଟାକୁ ରୋଷେଇ କରିବା। ତାପରେ ଦେଖିବା କ'ଣ କରୁଛି। ଆଉ ଛୁଆଙ୍କ ମାନେ ଆମ ସାରଙ୍କ ପାଇଁ ଚୁନା ମାଛ, ବାପା ପାଇଁ ଆସିଛି ବଡ଼ ମାଛ, ଆମ ପାଇଁ ମାନେ ସମସ୍ତଙ୍କ ପାଇଁ ପୋଖରୀ ମାଛ, ଚୁନା ମାଛ ସମସ୍ତଙ୍କ ପାଇଁ। ତ ଛୁଆମାନେ କ'ଣ ଖାଇବେ, ତାଙ୍କ ପାଇଁ ଗୋଟେ କ'ଣ ହେବ ପୁଣି। ଆଜି ପୁରା ରୋଷେଇ କରି କରି ଆମର ବେଦମ। କ'ଣ କରିବା, ହଉ ଚାଲୁ ସଂସ୍ଥା, ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ, ଏଇଠି ଗୋଟେ ପ୍ରକାର ମାଛ ଭଜା ହେଉଛି। ତ ଏଇଟା ପ୍ଲେନ୍ ଭଜା, ତେଲ ଭଜା। ଆଉ ଏଠି ମସଲା, ଟମାଟର ଆଉ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଆଉ ଏଠି ପିଆଜ, ଏହାକୁ ପକେଇକି ଗୋଟେ ପ୍ରକାର ମାଛ ମୁଁ ଭାଜୁଛି। ଆପଣମାନେ ଦେଖିପାରୁଥିବେ। ପଲଟେଇଦେବା, ହେଇଗଲା। ତ ଇଏ ଦେଖିପାରୁଥିବେ, ଚୁନା ମାଛରେ ଇଏ ଗୋଟେ ଆଇଟମ୍, ମାନେ ଇଏ ଗୋଟେ ମସଲା ଭଜା ଆଉ ଇଏ ଖାଲି ପ୍ଲେନ୍ ଭଜା। ତ ଚାଲିଛି ମସଲା ଭଜା। ମସଲା ଭଜା ପରେ ଦେଖାଯାଉ ମୁଁ ଆଉ କ'ଣ କରୁଛି। ତାପରେ ତରକାରୀ ରୋଷେଇ କରିବି, କାହିଁକି ନା ରେଡ଼ି ହେଇଗଲାନି। ମୁଁ ଏମାନଙ୍କ ପାଇଁ ଆଇଟମ୍ ବନେଇ ବନେଇକା ପୁରା ଲେଟ୍ ହେଇଯିବ। ସେଥିପାଇଁ ଏଇଟା ମସଲା ଭଜା ଗୋଟେ କରିଦେଉଛି। ଯଦି ବାଇଚାନ୍ସ କିଏ ପଖାଳ ଫଖାଳ ଖାଇବେ, ତ ମସଲା ଭଜା ତାଙ୍କ ପାଇଁ କରିଦେଉଛି ଟିକେ। ଆଉ ମାଛ ଟିକେ ରହିଲା, ଯିଏ ଯେମିତି ମାନେ ନର୍ମାଲି ଭାଜି ଦେଇଛେ, ଯଦି ବାଇଚାନ୍ସ ମାଛ ରହିଗଲା, ରହିଯିବ, ମସଲା ଭଜାଟା ତ ରହିବନି ନା। ସେଥିପାଇଁ ମୁଁ ତାକୁ ଟିକେ ମସଲା ଭାଜି ଦେଉଛି। ତ ବର୍ତ୍ତମାନ ଚାଲନ୍ତୁ, ମସଲା ରେଡ଼ି କରିକି ବଡ଼ ମାଛ ପାଇଁ କରିବା। ମୁଁ ଆଉ ଟିକେ ପିଆଜ କାଟିଦିଏ। ବର୍ତ୍ତମାନ ହେଇଗଲାନି, ଆସିକି ପଲଟେଇଦେବା। ତ ଚାଲନ୍ତୁ, ଟିକେ ରେଡ଼ି କରିଦେବା ମସଲା। ହଉ, ଏଠି ଆମର ଜଲ୍ଦି ଜଲ୍ଦି ହେଇଗଲା ମସଲା କଷାଟା। ଏବେ ମୁଁ ମସଲା କଷି ନେଉଛି ମାଛ ପାଇଁ। ଆଉ ଏଠି ମୁଁ ମାଛ ପକେଇକି ଝୋଳ କରିଦେବି ମାଛଟାକୁ। ତାପରେ ପିଲାମାନଙ୍କ ପାଇଁ ଗୋଟେ କ'ଣ କରିବା। ଆଉ ହେଇଗଲା। ଆରି ବିଲାତି ପକେଇକି ଟିକେ ମୁଁ କଷୁଛି। ବିଲାତି ପଡ଼ି ସାରିଲା ପରେ, ତାକୁ କଷି ସାରିଲା ପରେ ମାଛଟାକୁ ପକେଇଦେବା, ଝୋଳ କରିଦେବା। ଦେଶୀ ମାଛଟା ଟିକେ ଝୋଳ କଲେ ଭଲ ଲାଗିବ। ପତଳା ପତଳା ଝୋଳ ଟିକେ ରହିଲେ ବେଶୀ ଭଲ ଲାଗିବ। ଆଉ ମାଛ ଭଜା ତାପରେ ଦେଖିବା। ପିଲାମାନଙ୍କୁ ତ ଆଉ କିଛି ନାହିଁ ସେମିତି କରିବା ପାଇଁ। ଦେଖାଯାଉ, ମୁଁ ଗୋଟେ ଅଣ୍ଡାରେ ଗୋଟେ ପିଠା ତିଆରି କରିଦେବି, ପିଲାମାନଙ୍କୁ ଅଣ୍ଡା ପିଠା ତରକାରୀ କରିଦେବି ଭାବୁଛି। ଚାଲ, ଏଇଟା ନୂଆ ଆଜି ମୁଁ ବନଉଛି। ତ ତା ସାଙ୍ଗରେ ଛୁଆମାନେ ଅଣ୍ଡା ଖାଇବେ କହୁଛନ୍ତି, ତ ଅଣ୍ଡା ଖାଇବାକୁ ପଡ଼ିବ ତାଙ୍କ ସାଙ୍ଗରେ। ଦେଖାଯାଉ, ଅଣ୍ଡା ପିଠା ତରକାରୀ କରିଦେବା ତାକୁ, ଜଲ୍ଦି ଜଲ୍ଦି ହେଇଯାଉ। ମସଲା ଅଛି। ତ ଚାଲନ୍ତୁ, ଜଲ୍ଦି କେଉଁଥିରେ କରିବି ସେ ଅଣ୍ଡା ପିଠାଟା, ତାକୁ ଜିନିଷ ଦେଖିବାକୁ ପଡ଼ିବ। ପ୍ରେସରରେ ତ କଲାବେଳକୁ ଟାଇମ୍ ଜଲ୍ଦି ହେଇଯାଆନ୍ତା, କିନ୍ତୁ ପ୍ରେସରରେ ହେବ କି ନାହିଁ, କାହିଁକିନା ଜାଗା ହେବ କି ନାହିଁ ଦେଖାଯାଉ। ତଥାପି ମୁଁ ଟ୍ରାଏ କରିବି। ଚାଲନ୍ତୁ ଯିବା, ଦେଖିବା ଅଣ୍ଡା ଅଛି କି ନାହିଁ। ମୁଁ ଦେଖିଦିଏ ପ୍ରଥମ କଥା, ଅଣ୍ଡା ନଥିବ ମୁଁ ପୁଣି ପ୍ରୋବ୍ଲେମରେ ପଡ଼ିଯିବି। ଦେଖାଯାଉ। ଏଇଠି ଦେଖନ୍ତୁ, ମୁଁ ଅଣ୍ଡାକୁ ଦେଇଦେଇଛି, ମସଲା ଦେଇଦେଇଛି, ଧନିଆ ପତ୍ର, ପିଆଜ, ମସଲା ଟିକେ ପକାଇ ଦେଇଛି। ତ ଏବେ ଆମର ଅଣ୍ଡା ପିଠା ରେଡ଼ି କରିବା। ମୁଁ ପ୍ରେସରରେ ଟିକେ ପାଣି ଦେଇଦେଇଛି। ତ ଅଣ୍ଡାକୁ ପ୍ରଥମେ ବସାଇଦେବା। ଏଇଠି ଅଣ୍ଡାକୁ ବସାଇଦେବା, ତାପରେ ଗୋଟେ ପ୍ଲେଟ୍ରେ ଦେଇଦେବା। ତାପରେ ଆମର ଆଉ ଗୋଟେ ଅଣ୍ଡା ଦେଇଦେବା। ଦେଖାଯାଉ, କେୟାରଫୁଲ୍। ତ ଚାଲନ୍ତୁ, ଏବେ ଆମେ ସିଟି ମାରିବା ଅପେକ୍ଷା କରିବା। ସିଟି ମାରିବ କେତେବେଳେ? ପ୍ରେସର ହେଇଗଲା, ତାକୁ ଟିକେ ମୁଁ ତେଲରେ ଫ୍ରାଏ କରୁଛି। ଏଇ ଦେଖନ୍ତୁ, ପ୍ରେସର ଏଇ ଟାଇପ୍ର ହେଲା, ଟିକେ ମୋଟା ହେଲା। ଆଉ ତାକୁ ତେଲରେ ଟିକେ ଫ୍ରାଏ କରିଛି, ସିଝିଲା ଭଳିଆ ଥିଲା। ତ ଆମର ଏଇଟା ବି ହେଇଗଲା ଅଣ୍ଡା ପିଠା। ତାକୁ କାଢ଼ିଲାକୁ ଟିକେ, ଏଟା ଟିକେ ନରମ ଅଛି, ସେଥିପାଇଁ ଟିକେ କେୟାରଫୁଲ୍, କେୟାରଫୁଲ୍। ଏଇଟା ଆମର ଭଲ ଭାବରେ ହେଇଯାଇଛି। ତ ୟାକୁ ଆମେ ଟିକେ ତରକାରୀ କରିବା। ତାକୁ ଟିକେ ମୁଁ ଭଲସେ ଓହ୍ଲେଇ ଦିଏ, ନହେଲେ ଭାଙ୍ଗିଯିବ। ଭାଙ୍ଗିଯିବାର ସମ୍ଭାବନା ବହୁତ ଅଛି। ତାପରେ ମସଲା କଷିକି ତାକୁ ଫ୍ରାଏ କରିବା। ଆମର ମସଲା କଷା ରେଡ଼ି ହେଇଗଲା। ତ ଧନିଆ ପତ୍ର ଟିକେ ପକାଇବା। ତାପରେ ଆମେ ଅଣ୍ଡାକୁ ପକାଇକି ଫ୍ରାଏ କରିବା। ଆଜି ଦେଖନ୍ତୁ, ଅଣ୍ଡା ପିଠା ତରକାରୀ। ପିଲାଙ୍କୁ ତ ମାଛ ଖାଇବାକୁ ବୁଝୁନାହାନ୍ତି, ସେଥିପାଇଁ ଅଣ୍ଡା କରିବାକୁ ବାଧ୍ୟ ହେଲି। ସମସ୍ତଙ୍କର ଆଜି ପସନ୍ଦର ଜିନିଷ ହେଇଛି, ତ ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ। କିନ୍ତୁ ମୋର ଯାହା ମିଳିବ ଖାଇବି। ଆଉ କରୁ କରୁ ଅଣ୍ଡା ଫାଳେ ଫାଟିଗଲା। ଏତେ କେୟାରଫୁଲ୍ କରୁ କରୁ ଅଣ୍ଡା ଟିକେ ଫାଟିଗଲା। କ'ଣ କରିବା, ଛାଡ଼। ହେଇ ହଉ, ହେଇଗଲା। ସେଇ ତ ପେଟକୁ ଯିବ, ପେଟ ପୂଜା ହେବ, ଆଉ କ'ଣ, ଛାଡ଼। ଆମର ହେଇଗଲା ଅଣ୍ଡା ପିଠା ତରକାରୀ, ଦେଖିପାରୁଥିବେ। କାହିଁକିନା ଏ ଅଣ୍ଡା ପିଠା ତରକାରୀଟାକୁ ତ ଆମର ବହୁତ ଭଲ ଭାବରେ ହେଇଗଲା। ଚାଲନ୍ତୁ, ଏବେ ଗରମ ଗରମ ଖାଇବାକୁ ଦେବା। ଏଠି ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏଠି ତରକାରୀ ବି ରେଡ଼ି ହେଇଗଲା, ପିଠା ତରକାରୀ। ତ ଏଠି ମାଛ ବି ରେଡ଼ି ହେଇଗଲା, ଭାତ ବି ଏଠି ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବାକୁ ଦେବା, ସେମାନଙ୍କୁ ଭୋକ ହେଲାନି। ତ ଖାଇସାରିଲା ପରେ ଦେଖିବା କ'ଣ କେମିତି, ଆଉ କିଏ କ'ଣ କହୁଛି ବନେଇବା। ଦେଖ, ଚାଲ, ଗରମ ଗରମ ଆସ ଆସ। ଖାଇ ପିଇକି ସମସ୍ତେ, ଭିଡ଼ିଓ ମୋର ଚାର୍ଜ ସରିଗଲା, ଖାଇବା ଭିଡ଼ିଓଟା ମୁଁ ଆଉ ଦେଖେଇ ପାରିଲିନି ଆମର ଅଣ୍ଡା ପିଠାର। ତ ମାଛରୁ ଆମର ଅଣ୍ଡା ପିଠାଟା ବହୁତ ବଢ଼ିଆ ହେଇଥିଲା। ଅଣ୍ଡା ପିଠାର ମାନେ ତରକାରୀଟା, ଅଣ୍ଡା ତରକାରୀଟା ବହୁତ ବଢ଼ିଆ ହେଇଥିଲା। ତ ଆମେ ଖାଇସାରିଲୁ, ମୋ ଚାର୍ଜ ସରିଗଲା, ମୁଁ ସେଥିପାଇଁ ଆଉ କିଛି କରିପାରିଲିନି। ସମସ୍ତେ ବି ଥିଲେ ଆଜି ଆମ ଘରେ, ଭିଡ଼ ଟିକେ, ତ ସେଥିପାଇଁ ମୁଁ ଆଉ କରିପାରିଲିନି। ଚାର୍ଜ ଥିଲା, ଚାର୍ଜ ସରିଯାଇଥିଲା। ତାପରେ ଚାର୍ଜ ସରିଲା ପରେ ମୁଁ କାମ ଫାମ ସାରିକି ଏବେ ଶୋଇକି ଟିକେ ଉଠି ପଡ଼ିଲି। ମାଛ ଖାଇ ଦେଇଥିଲି, ଟିକେ ନିଦ ଟିକେ ଅଧିକ ହେଇଯାଇଥିଲା। ତ ଆମ ସାର୍ ଏଠି ବସିଛନ୍ତି, ସିଏ କହୁଛନ୍ତି, ଖାଇଲି ଗୋଟେ ଉଳା ତ ମାଛ ଆଉ ଅଣ୍ଡା ପିଠା ଖାଇଲି, ଆଉ ଗୋଟେ ଉଳା କ'ଣ ଖାଇବି ବୋଲି ବସିକି ଭାବୁଛନ୍ତି। କିନ୍ତୁ ଆମର ଆଜି ଗୋଟେ ବାହାଘର ଯିବାର ଅଛି, କିନ୍ତୁ ସିଏ ଖାଇସାରିଛନ୍ତି, ଆଉ ରାତିରଟା କହୁଛନ୍ତି ବାହାଘର ଯାଇକି ଖାଇଦେଇକି ପଳେଇ ଆସିବା, ଆଉ କାହିଁକି ଆଣିବା। ମୁଁ ସେଇଟା କହୁଛି, କିନ୍ତୁ ସାର୍ କହୁଛନ୍ତି କି ଆମର ନା ନା ନା, ପକୋଡ଼ା ଫକୋଡ଼ା ଟିକେ କରିବା, କ'ଣ କରିବା ବୋଲି ସେ ଲାଗି ପଡ଼ିଛନ୍ତି।
ପକୋଡ଼ା ଫକୋଡ଼ା କରିବା।
କିନ୍ତୁ ବାହାଘରକୁ ଗଲେ ତାଙ୍କର ବାହାଘରରେ ଭୋଜିରେ ମିଳିବନି। ସାର୍ କହୁଛନ୍ତି ତାଙ୍କର କିଛି କରିନାହାନ୍ତି, ବାହାଘର ଭୋଜିରେ କିଛି କରିନାହାନ୍ତି। ସିଏ ଖାଲି କହୁଛନ୍ତି ଏଠି ମୁଁ ଟିକେ ପକୋଡ଼ା ଖାଇବି। ତାପରେ
ତାଙ୍କ ହାତ ତିଆରି ପକୋଡ଼ା ଟିକେ ଭଲ ଲାଗେ ତ, ସେଥିପାଇଁ ଟିକେ ବାହାନା କରୁଛୁ।
କ'ଣଟା ଆରେ?
ମୁଁ ନାଇଁ, ଦୁଇଥର କୁହେ ନାହିଁ।
ଦୁଇଥର କୁହନ୍ତି ମାନେ ଆମ ସାର୍ ଦୁଇଥର କୁହନ୍ତି ନାହିଁ, ସେ ଥରେ କୁହନ୍ତି। କିସ ପାଇଁ ଥରେ କହିବ? ରେଡ଼ିଓ ଯଦି ରେଡ଼ିଓ ତିନି ଥର କୁହେ ହେଲା।
ପୁଣି ସମୟ ହେଲେ କହିବି ନା ନାଇଁ?
ପୁଣି ଆଉ ଥରେ କହିବ ନା?
ରେଡ଼ିଓ ଯେ ପୁଣି ଯୋଉ ସମୟରେ ପ୍ରସାରଣ ହେଇଥାଏ, ସେଇ ସମୟରେ ହିଁ ପ୍ରସାରଣ ହବ। ଆଉ ଧାରାବାହିକଟା କ'ଣ ଅଲଗା ଟାଇମରେ ଦେଇପାରିବ?
ତମେ କେମିତି ଶୋଇପଡ଼ିଲ? ତମ ଅଣ୍ଡା ପିଠାଟା କେମିତି ଲାଗିଲା କୁହ, ତରକାରୀଟା?
ବହୁତ ବଢ଼ିଆ।
ହାଁ?
ବହୁତ ବଢ଼ିଆ।
ଟେଷ୍ଟି ଲାଗିଲା? ହଁ, ଆଉ ଥରେ କରିବା କି?
ହୁଁ।
ହାଁ?
ହୁଁ।
ଅଣ୍ଡା କେକ୍ ବନେଇକି ଦେବି, ଅଣ୍ଡା କେକ୍, ଅଣ୍ଡା ପକୋଡ଼ା। ଶୁଣ, ଅଣ୍ଡା ପକୋଡ଼ା କରିକି ଦେବି, ଅଣ୍ଡା ଚପ୍ କରିକି ଦେବି, ଅଣ୍ଡା ଚିକେନ୍ କରିକି ଦେବି, ସବୁ ଜାଣିଛି। କିନ୍ତୁ ଖାଇବାକୁ ହେଲେ ଏବେ ଖାଇବାକୁ ହେଲେ ପଇସା ଦେବା ପାଇଁ ପଡ଼ିବ।
ଦବା ଦବା।
ହାଁ?
କିଛି ନାହିଁ।
ମୁଁ ଯେଉଁ ଗରମରେ ସିଝିବି, ଯେଉଁ ନା କିଚେନରେ ଯେଉଁ ଗରମ ଲାଗିବ, ତ ମୁଁ ମାନେ ସବୁ କଥା ବନେଇକି ମୁଁ ଦେବି, ମୁଁ ମାନୁଛି, କିନ୍ତୁ ମୋତେ ନା ପଇସା ଚାର୍ଜ ଲାଗିବ। ଶୁଣ, ଏ ଯେଉଁ ଆମର ଯେଉଁ କରିବା ରୋଷେଇ ଘରେ ଯେଉଁ ମୁଁ କରିବି, ସେତିକି ଚାର୍ଜ ଲାଗିବ ଜାଣିଛ ନା? ଗରମରେ ମୁଁ ବନେଇକି ଦେବି, କିନ୍ତୁ ତମେ ଖାଇବ, କିନ୍ତୁ ମୋତେ ପଇସାଟା ଦେଇତେ ପଡ଼ିବ।
ଦବା, ଦବା। କିନ୍ତୁ ଆଜି ଟିକେ ପକୋଡ଼ା ଟିକେ ଭଲସେ କର, ଆଉ ଯାହା କହିବୁ ଦବା ଆଉ।
ଯାହା କହ, ପକୋଡ଼ା ଚାର୍ଜଟା ଅଧିକ ଟିକେ ଲାଗିବ।
ଠିକ ଅଛି ଆଉ।
ଏବେ ଆଇଟମ୍ ନେଇକି ଚାର୍ଜ। ଏଥର ବହୁତ ଖାଇଲ ଆଉ ବହୁତ ଠକିଲ। ମୁଁ ଏବେ ଚାର୍ଜ ନେବି, ଆଇଟମ୍ ନେଇକି ଚାର୍ଜ ମାନେ ନେବି, କାହିଁକିନା ଆଇଟମ୍ ଯେତିକି ବଢ଼ିବ ସେତିକି ପଇସା। ଆଉ ଯେଉଁ ଆଇଟମ୍ଟା କରିବି, ମୁଁ ସେଇ ଆଇଟମ୍ ନେଇକି ହିଁ ପଇସା ନେବି। ପକୋଡ଼ାର ଅଲଗା ନେବି, ତନ୍ଦୁରୀର ଅଲଗା ନେବି, ଚିକେନ୍ କରିର ଅଲଗା ନେବି, ସାଧାର ଅଲଗା ନେବି।
ଠିକ ଅଛି।
ହେଲା।
ମୋଟାମୋଟି କରିକି ଦେଇଦେବୁ ଆଉ।
ମୋଟାମୋଟି କି ନାହିଁ। ତାପରେ ଚିକେନ୍ ଭାତ, ମାଛର ଅଲଗା ଚାର୍ଜ, ଅଣ୍ଡାର ଅଲଗା ଚାର୍ଜ, ଶୁଖୁଆର ଅଲଗା ଚାର୍ଜ, ସବୁ ଅଲଗା। ଏତେ ଚାର୍ଜ ଲଗେଇବି ଯେ ଲାଷ୍ଟରେ ଲୋକ କହିବେ, ମୁଁ ଖାଇବିନି, ଆଉ ତୁ ବନାନା, ତୁ ଘରେ ଚୁପଚାପ ହେଇକି ବସ୍, ଆମେ ବନେଇକି ଦଉଛୁ। କିନ୍ତୁ ସେଇଟା ମୁଁ ତାଙ୍କୁ ଆଜିଠୁ ଷ୍ଟାର୍ଟ ହେଲା, ଆଜିଠୁ ଷ୍ଟାର୍ଟ ମୁଁ ଚାର୍ଜ ଲଗେଇବି, ଖାଇବା ଚାର୍ଜ ଲଗେଇବି ଆଉ ସବୁ ତାଙ୍କଠୁ ଆଦାୟ କରିବି। ବହୁତ ଖାଇଲେ ବହୁତ ଇଏ କଲେ ମୁଁ ଆଉ ସେଥିରେ ନାହିଁ। ତ ଆପଣମାନେ ବି ଯଦି ଅଣ୍ଡା ଖାଇଥିବେ ନିହାତି ଭାବରେ, କିନ୍ତୁ ମୁଁ ବନେଇକି ଖାଇଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ବି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଚ୍ୟାନେଲଟାକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ବ୍ୟସ୍ତରେ ଟିକେ ନା ଅଛି। ତ ଆଜି ପାଇଁ ଏତିକି, ବାଇ। ଜୟ।